ବିଶ୍ୱସ୍ତରୀୟ ହେବାକୁ ଯାଉଥିବା କଟକ ଏସିବି ମେଡିକାଲରେ ଚାଲିଛି ମଦର ଆସର। ଦେଖନ୍ତୁ, ଜଣେ କର୍ମଚାରୀ କିପରି ମଦ ବୋତଲ ଧରି ଗ୍ଲାସରେ ପିଉଛନ୍ତି। ଏ ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏ ଦୃଶ୍ୟ ହେଉଛି କଟକ ବଡ଼ ମେଡିକାଲର ଦୁର୍ଘଟଣା ଜନିତ କାଜୁଆଲିଟିର ଟିକେଟ କାଉଣ୍ଟର ଭିତରରେ। ପାଖରେ ଜଣେ ମହିଳା କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ହେଲେ ମଦ ପିଇବାକୁ ଆକଟ କରୁନାହାନ୍ତି। ନିଧଡ଼କ ଆଉ ନିର୍ଭୟରେ କିପରି ମଦ ପିଉଛନ୍ତି ଏହି କର୍ମଚାରୀ ଜଣକ। ଏ ଘଟଣା ପରେ ଏବେ ମୁହଁ ଖୋଲିଛନ୍ତି କଟକ ବଡ଼ ମେଡିକାଲର ପ୍ରଶାସନିକ ଅଧିକାରୀ ଅବିନାଶ ରାଉତ। ସେ କହିଛନ୍ତି ଯେ ଏହି ଘଟଣା ଉପରେ ହସ୍ପିଟାଲ ମ୍ୟାନେଜରଙ୍କୁ ରିପୋର୍ଟ ମଗାଯାଇଥିଲା। ବର୍ତ୍ତମାନ ଜଣାପଡ଼ିଛି କି ସେ କର୍ମଚାରୀ ଜଣକ ହେଉଛନ୍ତି ଲିଫ୍ଟ ଅପରେଟର ସନ୍ତୋଷ କୁମାର ଦାସ। ଏହା ସହ ଜଣେ ମହିଳାଙ୍କ ଉପସ୍ଥିତିରେ କର୍ମଚାରୀ ଜଣକ କିଭଳି ମଦ୍ୟପାନ କରୁଥିଲେ, ତାହା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାଲି ମୋ ନଲେଜକୁ ଆସିଲା ପରେ ଟ୍ରମା କାଜୁଆଲିଟିର ଦାୟିତ୍ୱରେ ଥିବା ହସ୍ପିଟାଲ ମ୍ୟାନେଜର ଦୀପକ ନାୟକକୁ ମୁଁ ଭର୍ବାଲି ଇନଷ୍ଟ୍ରକ୍ସନ୍ ଦେଇଥିଲି ସେଟାକୁ ଇନକ୍ୱାରି କରିବା ପାଇଁ। ସେମାନେ ଆଜି ଇନକ୍ୱାରି କରି ତାଙ୍କ ରିପୋର୍ଟ ଦେଇଛନ୍ତି। ତଦନ୍ତରୁ ଜଣାପଡ଼ିଛି କି ସନ୍ତୋଷ କୁମାର ଦାସ ବୋଲି ସେ ପିଲା, ଯେଉଁ ପିଲା ଟ୍ରମା କାଜୁଆଲିଟିର ଟିକେଟ୍ କାଉଣ୍ଟରରେ ବସିକିରି ମଦ ଢାଳୁଥିଲା, ତ ତା ଉପରେ ଇନକ୍ୱାରି କରିବାରୁ ଜଣାପଡ଼ିଲା କି ସେ ଆମର ଯେଉଁ ଲିଫ୍ଟ ଅପରେଟର ଅଛି, ଯେଉଁଟା ଆମର ସର୍ଭିସ୍ ପ୍ରୋଭାଇଡ଼ର ଥ୍ରୁରେ ଆମର ଯେଉଁ 39 numbers of lift operator ଅଛନ୍ତି, ସେ ଭିତରୁ ସେ ଜଣେ। ଆକର୍ଡ଼ିଂଲି ତାର ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ଯିଏ ଅଛି, ମ୍ୟାନେଜିଂ ଡାଇରେକ୍ଟର, ତାଙ୍କର ଓନର ଯିଏ ସୁବ୍ରତ ସାମଲ ବୋଲି, ତାକୁ ଆମେ ସୋ କଜ୍ କରିଛୁ। ତା ସହିତ ତାକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି ତାକୁ କାର୍ଯ୍ୟରୁ ଅନ୍ତର କରିବା ପାଇଁ। ମଦ ସେ ପିଲା ଆଣିଥିବ ବ୍ୟାଗ୍ରେ ଆଣିକିରି ସେ ଭିତରେ ସେ ପିଇବା କରିଥିବ, ଯେଉଁଟା ନିହାତି ମାନେ ବହୁତ ଖରାପ ଜିନିଷ ଅଛି। ଡ୍ୟୁଟି ଆୱାରରେ କାଉଣ୍ଟର ଭିତରେ ମଦ ଢାଳିବା ଏଇଟା ନିହାତି ଅଛି। ସେଟାକୁ ଆମେ କେବେ ବି ଟଲରେଟ୍ କରିବୁନୁ। ଆକ୍ସନ୍ ନେଇଛୁ, ସୋକଜ୍ କରିଛୁ। ତାର ସେଠି କାମ ହିଁ କିଛି ନାହିଁ, କାଉଣ୍ଟର ଭିତରେ ତାର କିଛି ଆବଶ୍ୟକତା ନଥିଲା, ତାର ଲିଫ୍ଟ ପାଖରେ ରହିବା କଥା। ଏଇସବୁ ଭୁଲ ପାଇଁ ତାଙ୍କୁ ଆମେ ପଚାରିବୁ। ପ୍ରଥମ ପର୍ଯ୍ୟାୟରେ ଆମେ ସେ ପିଲା ସନ୍ତୋଷ ଯେଉଁ ପିଲା ଅଛି ତାକୁ ଆମେ ପଚାରିବୁ, ତା ଡିଟେଲ୍ ରିପୋର୍ଟ ଆଣିଛୁ। ସବସିକ୍ୱେଣ୍ଟ ଷ୍ଟେଜ୍ରେ ମଧ୍ୟ ଆମେ ସେ ଝିଅକୁ ପଚାରିବୁ ସେ କାହିଁକି ଆଲାଉ କରିଥିଲା ସେ।
ଅନ୍ୟପଟେ ଏହି ଘଟଣାକୁ ନେଇ ସମସ୍ତେ ଯେତିକି ଆଶ୍ଚର୍ଯ୍ୟ, ଦୃଢ଼ ନିନ୍ଦା ମଧ୍ୟ କରୁଛନ୍ତି ସହରବାସୀ। ଏସିବି ଭଳି ସର୍ବପୁରାତନ ମେଡିକାଲର ପ୍ରଶାସନିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି, ଆଉ ଇଏ ହେଉଛି ଏ ଘଟଣାର ଏକ ନଗ୍ନ ଉଦାହରଣ ବୋଲି ସହରବାସୀ କ୍ଷୋଭର ସହ କହିଛନ୍ତି। ତେବେ ଏ ଘଟଣା ଜଡ଼ିତ ଥିବା କର୍ମଚାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ସହରବାସୀ।
ଅତ୍ୟନ୍ତ ନିନ୍ଦନୀୟ ଆଉ ଦୁର୍ଭାଗ୍ୟଜନକ ଘଟଣା ଏଇଟା। ମୁଁ ଦାବି କରୁଛି, ତୁରନ୍ତ ଏ କାର୍ଯ୍ୟରେ ଯିଏ ଲିପ୍ତ ତା ବିରୁଦ୍ଧରେ, ସେ କର୍ମଚାରୀ ହୁଅନ୍ତୁ ବା ଯିଏ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଏସିବି ମେଡ଼ିକାଲ କଲେଜର ପ୍ରଶାସନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ଏଇଟା ତାର ଗୋଟେ ନିଦର୍ଶନ। ମୁଁ ଜଣେ କଟକ ସହରର ଜଣେ ନାଗରିକ ହିସାବରେ ମୁଁ ଦୃଢ଼ ଦାବି କରୁଛି, ତୁରନ୍ତ ଆଜି ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦେଖନ୍ତୁ, ରାଜ୍ୟ ସରକାର ଏସିବି ମେଡ଼ିକାଲକୁ ଏମ୍ସ ପ୍ଲସ୍ କରିବା ପାଇଁ, ବିଶ୍ୱସ୍ତରୀୟ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏଇ ଯେଉଁ କର୍ମଚାରୀ କଥା କହିଲେ, କର୍ମଚାରୀ ନୁହେଁ, ଠିକା ସଂସ୍ଥାର କର୍ମଚାରୀ। ଏ ଯେଉଁ ଠିକା ସଂସ୍ଥା କର୍ମଚାରୀ, ଠିକା ସଂସ୍ଥା ବିରୁଦ୍ଧରେ ଅନେକ ଆପତ୍ତି ଅଭିଯୋଗ ଆସିଲାଣି, ଅନେକ ତାଙ୍କ କର୍ମଚାରୀ ମଧ୍ୟ ଜେଲକୁ ଗଲେଣି। ତାପରେ ମଧ୍ୟ ଏ ମେଡ଼ିକାଲ କର୍ତ୍ତୃପକ୍ଷ କି ଆନ୍ତରିକତା ଅଛି, ତାହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁକରି ଏଇ ଯେଉଁ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟର ଅବହେଳା କରୁଛନ୍ତି, ଇଏ ଖାଲି ବିୟର ପିଉନାହାନ୍ତି, ତା ବ୍ୟତୀତ ଅଲଗା ମଧ୍ୟ କିଛି କାର୍ଯ୍ୟ ହେଉଛି, ଏ ଲୋକଲୋଚନକୁ ଆସୁନି, ଆଗାମୀ ଦିନରେ ଆସିପାରେ। ଏଠି କର୍ତ୍ତୃପକ୍ଷଙ୍କ ଅପାରଗତା ଏବଂ ଅବହେଳା ଯୋଗୁଁ ଏଭଳି କାର୍ଯ୍ୟ ହେଉଛି। ଏଠି କର୍ତ୍ତୃପକ୍ଷଙ୍କ ବିପକ୍ଷରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତାହେଲେ ରାଜ୍ୟ ସରକାର ଆମେ ଜାଣିବୁ ଉଚିତ ପଦକ୍ଷେପ ନେଇଛନ୍ତି।
ଏସିବି ମେଡ଼ିକାଲକୁ ଭରସା କରି କୋଣ ଅନୁକୋଣରୁ ବହୁ ରୋଗୀ ଛୁଟି ଆସୁଛନ୍ତି କଟକ। ଏସିବିକୁ ଏମ୍ସ ପ୍ଲସ୍ କରିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଅନ୍ୟପଟେ ଏସିବିର କର୍ମଚାରୀମାନଙ୍କର ଏସିବି କ୍ୟାମ୍ପସ୍ ଭିତରେ ଡ୍ୟୁଟି ସମୟରେ ମଦ ପିଇବା ଘଟଣା କେତେ ଦୂର ଯଥାର୍ଥ, ଏହାକୁ ସମସ୍ତେ ବିରୋଧ କରିବା ସହ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏବେ ଅପେକ୍ଷା ଏସିବି କର୍ତ୍ତୃପକ୍ଷ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କଟକ ଏସିବି ପରିସରରୁ ବଳରାମ ନାୟକ, କାମୟାବ ଟିଭି।